ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ବନ୍ଦ ହୋଇନି ନିର୍ବାଚନୀ ପ୍ରଚାର। ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି ଆରମ୍ଭ କରିଛି ରାତ୍ରି ପ୍ରଚାର କାର୍ଯ୍ୟକ୍ରମ। ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ନବୀନା ନାୟକଙ୍କ ଜୋରଦାର ପ୍ରଚାର। ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରି ପୌର ପରିଷଦର ବିଭିନ୍ନ ୱାର୍ଡକୁ ଯାଇ ପ୍ରଚାର କରିଛନ୍ତି ଏବଂ ପ୍ରତି ଘରକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି।
ଲୋକଙ୍କ ନିକଟରେ ନବୀନ ପଟ୍ଟନାୟକ ସରକାରର କାର୍ଯ୍ୟକ୍ରମ, ବିକାଶ, ଉନ୍ନତି ହେଇଛି ସବୁ ଜାଗାରେ, ସବୁ ୱାର୍ଡ଼ରେ, ସବୁ ସାହିରେ, ପ୍ରତ୍ୟେକ ପରିବାର ନିକଟରେ ସରକାର ପହଞ୍ଚିଛି। ସେମାନଙ୍କ କିଛି ନା କିଛି ଅନୁଦାନ ମିଳିଛି, ସରକାରଙ୍କ ଠାରୁ ସାହାଯ୍ୟ ମିଳିଛି, ଯେଉଁଥିପାଇଁ କି ଏହି ନିର୍ବାଚନରେ ଲୋକେ ବିପୁଳ ସଂଖ୍ୟାରେ ବିଧାୟିକା ଏବଂ ସାଂସଦକୁ ଭୋଟ ଦେବେ।
ଆମେ ଖରାବେଳେ ବୁଲିଲେ ସମସ୍ତଙ୍କୁ ହଇରାଣ ହେବେ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ପ୍ରୋଗ୍ରାମ କରୁଛୁ। ସନ୍ଧ୍ୟାବେଳେ ଆମେ ପ୍ରଚାର ପ୍ରସାରକୁ ଯାଉଛୁ। ଆଜି ରେଲି ବି ଅଛି, ଆମେ 4ଟା ୱାର୍ଡ଼କୁ ବି ବୁଲିବୁ। ଆମେ ସବୁ ଜାଗାରେ ଦେଖିପାରୁଛୁ, ଭଲ ରେସ୍ପନ୍ସ କରୁଛନ୍ତି, ଭଲ ସମର୍ଥନ କରୁଛନ୍ତି, ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି।